କନକ ନ୍ୟୁଜ୍ ପ୍ରଭାବ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। କେନ୍ଦ୍ରାପଡ଼ା ମହାକାଳପଡ଼ା ମା ରାମଚଣ୍ଡୀ ମନ୍ଦିର ସମସ୍ତ ଦାୟିତ୍ୱ ନେଇଛନ୍ତି ତହସିଲଦାର। ରାଜ୍ୟ ଦେବୋତ୍ତର କମିଶନ ଏହି ଦାୟିତ୍ୱ ତହସିଲଦାରଙ୍କୁ ହସ୍ତାନ୍ତର କରିଛନ୍ତି। ଖୁବ୍ ଶୀଘ୍ର ମନ୍ଦିରର ଟ୍ରଷ୍ଟ ବୋର୍ଡ ଗଠନ ହେବ, ସେ ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ତୁଲାଇବେ ତହସିଲଦାର। ଦୀର୍ଘ ବର୍ଷ ଧରି ବିନା ଟ୍ରଷ୍ଟ ବୋର୍ଡରେ ମୌଖିକ ଭାବେ ଦାୟିତ୍ୱ ତୁଲାଇଥିବା ମଥୁରା ସେନାପତିଙ୍କୁ ତୁରନ୍ତ ହଟାଯାଇଛି। 230 ଏକର ସମ୍ପତ୍ତିର ମାଲିକାଣୀଙ୍କ ପାଇଁ ମାତ୍ର 100 ଟଙ୍କାରେ ନୀତିକାନ୍ତି ଖବର ପ୍ରସାରିତ ହୋଇଥିଲା। ମହାକାଳପଡ଼ାର ଆରାଧ୍ୟା ମା ରାମଚଣ୍ଡୀଙ୍କ ମନ୍ଦିରରେ ଟ୍ରଷ୍ଟ ବୋର୍ଡ ନଥିବାରୁ ଦୀର୍ଘଦିନ ଧରି ପୂଜାରେ ଅବହେଳା ହେବା ସହିତ ନୀତିକାନ୍ତିରେ ବ୍ୟାଘାତ ସୃଷ୍ଟିର ଖବର ପ୍ରସାରଣ ହୋଇଥିଲା। ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଦେବୋତ୍ତର କମିଶନ। ତହସିଲଦାର ନେଇଛନ୍ତି ରାମଚଣ୍ଡୀ ମନ୍ଦିରର ଦାୟିତ୍ୱ। ଖବର ପ୍ରସାରଣ ହୋଇଥିଲା କନକ ନ୍ୟୁଜ୍ରେ ଏବଂ ଖବର ପ୍ରସାରଣ ପରେ ପ୍ରଶାସନ ଚେତିଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ମା ରାମଚଣ୍ଡୀଙ୍କ ମନ୍ଦିରର ସବୁ ଦାୟିତ୍ୱ ଏଣିକି ତହସିଲଦାର ନେବେ। ରାଜ୍ୟ ଦେବୋତ୍ତର କମିଶନ ଏହି ଦାୟିତ୍ୱ ତହସିଲଦାରକୁ ଦେଇଛନ୍ତି ଏବଂ ଯେହେତୁ ଟ୍ରଷ୍ଟ ବୋର୍ଡ ନଥିଲା ମନ୍ଦିରରେ, ସେଥିପାଇଁ ନୀତିକାନ୍ତିରେ ବ୍ୟାପକ ଅନିୟମିତତା ହେଇଥିବା ନେଇ ଦେଖିବାକୁ ମିଳିଥିଲା। ଯେପର୍ଯ୍ୟନ୍ତ ଟ୍ରଷ୍ଟ ବୋର୍ଡ ନ ହୋଇଛି, ସେ ପର୍ଯ୍ୟନ୍ତ ତହସିଲଦାର ଏହି ମନ୍ଦିରର ଯେଉଁ କାର୍ଯ୍ୟ ରହିଛି ସେ ଦାୟିତ୍ୱ ତୁଲାଇବେ ତହସିଲଦାର। ରାଜ୍ୟ ଦେବୋତ୍ତର କମିଶନ ଏହି ଦାୟିତ୍ୱ ତହସିଲଦାରକୁ ହସ୍ତାନ୍ତର କରିଛନ୍ତି ଏବଂ ଖୁବ୍ ଶୀଘ୍ର ମନ୍ଦିରର ଟ୍ରଷ୍ଟ ବୋର୍ଡ ବି ଗଠନ ହେବ। ସେ ପର୍ଯ୍ୟନ୍ତ କିନ୍ତୁ ତହସିଲଦାର ଦାୟିତ୍ୱ ତୁଲାଇବେ।